ବାଲୁକା ଚିତ୍ରକଳାରେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା। ପବିତ୍ର ରାକ୍ଷୀବନ୍ଧନ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବିଶାଳ ରାକ୍ଷୀ ମାଧ୍ୟମରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପୁରୀ ବେଳାଭୂମିରେ ପଦ୍ମଫୁଲ ମଧ୍ୟରେ ମହାପ୍ରଭୁଙ୍କ ମୁଖମଣ୍ଡଳ ଗଢ଼ି ରାକ୍ଷୀର ରୂପରେଖା ଦେଇଛନ୍ତି। ଏହା ସହ ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଦେବା ସହ ଜୟ ଜଗନ୍ନାଥ ବୋଲି ବାଲୁକା କଳାରେ ଲେଖିଛନ୍ତି ସୁଦର୍ଶନ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଲୋକାଲ ଫର ଭୋକାଲର ବାର୍ତ୍ତା ଦେଇ ସ୍ୱଦେଶୀକୁ ଆପଣାଇବେ ବୋଲି ସୁଦର୍ଶନ କହିଛନ୍ତି। 6 ଫୁଟ ଉଚ୍ଚତାରେ ହୋଇଛି ଏହି ବାଲୁକା କଳା। ଚଳିତ ବର୍ଷ ରାକ୍ଷୀରେ ସ୍ୱଦେଶୀ ରାକ୍ଷୀ ବ୍ୟବହାର ପାଇଁ ସେ ଏହି ବାଲୁକା ଚିତ୍ରକଳାରେ ବାର୍ତ୍ତା ଦେଇଛନ୍ତି। Report, Odisha digital news.